ଦିଲ୍ଲୀବାଲାଙ୍କୁ କେଉଁ ବାଟରେ AICC କି ବୁଝେଇଥିବେ ଯେ ଆକୁ ଶସ୍ପେଣ୍ଡ କଲେ 9ଟା 90 ହେବ। ଦିଲ୍ଲୀବାଲା ଭାବିଥିବେ, AICC ଭାବିଥିବ ଚିରଞ୍ଜୀବ ବିଶ୍ୱାଳ ଦଳରୁ ଚାଲିଗଲେ 9ଟା 90 ହେଇଯିବ। ତେଣୁ ସେମାନେ ଗୋଟେ ଏକ୍ସପେରିମେଣ୍ଟ କଲେ। ଆପଣ ଜାଣିଛନ୍ତି, ଜିଲ୍ଲା ଷ୍ଟେଟ୍ର ଇନଚାର୍ଜ ଓ PCC ପ୍ରେସିଡେଣ୍ଟଙ୍କ ମତକୁ ନେଇକରି ଦିଲ୍ଲୀବାଲା ତାଙ୍କର ଡିସିସନ୍ ନିଅନ୍ତି। ଆପଣମାନେ ସେ ସସ୍ପେନ୍ସନ୍ ଚିଠି ପାଇଛନ୍ତି ସମସ୍ତେ। On the complaint of the PCC president, disciplinary action has been taken against you and you are suspended from the party.
Sir, PCC ସଭାପତି କଣ ଅନ୍ୟ ଦ୍ୱାରା ପରିଚାଳିତ ହେଉଛନ୍ତି ଯେ ଆପଣ ଜଣେ କଂଗ୍ରେସ?
ମୁଁ କହିପାରିବିନି ସେ କାହା ଦ୍ୱାରା ପରିଚାଳିତ ହେଉଛନ୍ତି।
ସାର୍, ସେ କୁଚକ୍ରୀ ଗୋଷ୍ଠୀ କଣ ପିସିସି ସଭାପତି?
ଆପଣମାନେ ତର୍ଜମା କରି ଦେଖନ୍ତୁ।
କାରଣ ଆପଣ କଂଗ୍ରେସର ସାର୍।
ଇଲେକ୍ସନ ପାଖେଇଲାଣି, ଆପଣ ଦଳରୁ ନିଲମ୍ବିତ, କେମିତି ସଂଗଠନ ମଜବୁତ କରି ଜଗତସିଂହପୁରରେ ଆଗକୁ ବଢିବେ?
ଜଗତସିଂହପୁରର କଂଗ୍ରେସ ଲୋକ ମୋ ସାଙ୍ଗରେ, ଜିଲ୍ଲାର ଲୋକ ମୋ ସାଙ୍ଗରେ ଥିଲେ, ଆଜି ମଧ୍ୟ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବ। ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।
ଆପଣ ଦିଲ୍ଲୀ ଦରବାରରେ ଅଭିଯୋଗ କରିବାକୁ ଯିବେ ପିସିସି ସଭାପତିଙ୍କ ବିରୋଧରେ ଆକ୍ସନ?
କାହିଁ କରିବାକୁ ଯିବି? କ'ଣ ପାଇଁ କରିବାକୁ ଯିବି? ଦୁର୍ବଳ ଲୋକ ଅଭିଯୋଗ କରେ, ମୁଁ କାହିଁ କରିବାକୁ ଯିବି? ଦିଲ୍ଲୀ ଯଦି AICC ଯଦି ଭାବିଲା ମୋତେ ସସ୍ପେଣ୍ଡ କରିବାକୁ PCC ସଭାପତିଙ୍କ ସୁପାରିଶ କ୍ରମେ ଠିକ୍ ଅଛି, 990ର ସ୍ୱପ୍ନ ଫୁଲଫିଲ୍ ହେଇପାରିବ, ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, ବାହାରେ ଚର୍ଚ୍ଚା ହେଉଛି ବିଜେଡି ଯାଇପାରନ୍ତି ଆପଣ।
ବାହାରେ ତ ବହୁତ କଥା ଚର୍ଚ୍ଚା ହେଉଛି। ଆପଣ କେଉଁ ଟିଭିର? ହଁ, ବାହାରେ ଚର୍ଚ୍ଚା ହେଉଛି ଆପଣ କନକକୁ ଯିବେ।
ସାର୍, ଆପଣଙ୍କର ସାଥୀ ନେତାମାନେ, ସାର୍, ଆପଣଙ୍କ ବରିଷ୍ଠ ନେତା, ଆପଣଙ୍କ ସପୋର୍ଟରେ କି ନେତା ବାହାରିଲେଣି କି? ଅନ୍ୟ ସାଥୀ ବିଧାୟକ କି ପୂର୍ବତନ ନେତା ସବୁ କେହି?
ସମସ୍ତେ ଫୋନ୍ କରି କହୁଛନ୍ତି, କର୍ମୀଠୁ ଜେନେରାଲ ଭୋଟରଠୁ ସାରା ରାଜ୍ୟରେ ମୋତେ ଫୋନ୍ କରିକି ସମବେଦନା ଜଣାଉଛନ୍ତି। ମୁଁ ପ୍ରେସ୍କୁ କେବେ ଆସେନି। ଆପଣମାନେ ଦେଖିଥିବେ, ମୋ ରାଜନୈତିକ କ୍ୟାରିୟରରେ ବହୁତ କମ୍ ଥର ପ୍ରେସ୍କୁ ଆସିଛି। ଆପଣମାନଙ୍କର ପ୍ରେସର ଓ ମୋ ଶୁଭେଚ୍ଛୁମାନଙ୍କ ପ୍ରେସର ପାଇଁ ମୁଁ ଆଜି ପ୍ରେସ୍ କନଫରେନ୍ସ କରୁଛି।
ରାଜ୍ୟରେ କଂଗ୍ରେସ ସଫା କରିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି କି?
ଆପଣମାନେ ବେଟର ଜାଣିଛନ୍ତି, ମୋତେ କାହିଁ ପଚାରୁଛନ୍ତି?
ସାର୍, ଆପଣ ଯେମିତି କହିଲେ କି ରାଜ୍ୟରେ ଯେମିତି ଯୋଉ କଂଗ୍ରେସର ନେତୃତ୍ୱ ରହିଛନ୍ତି, ସେମାନେ କୌଣସି ଇଲେକ୍ସନ ଜିତି ନାହାନ୍ତି, ସେମାନେ ରହିଛନ୍ତି, ସେହାର ପ୍ରଭାବ ପଡୁଛି କି ଯୋଉ ଆପଣମାନଙ୍କ ଉପରେ, ଯେମିତି ଭଲ ଭଲ ନେତାମାନେ ତାଙ୍କୁ ଦଳରୁ ବାଦ ଦିଆଯାଉଛି?
ଆପଣ ଦେଖନ୍ତୁ ନା, ଆପଣଙ୍କ ପାଖରେ ଏକ୍ଜାମ୍ପଲ୍ ଅଛି। କୋରାପୁଟର ଏକ୍ଜାମ୍ପଲ୍ ଅଛି, କଟକର ଏକ୍ଜାମ୍ପଲ୍ ଅଛି, ଜଗତସିଂହପୁରର ଏକ୍ଜାମ୍ପଲ୍ ଅଛି। ପୋଟେନ୍ସିଆଲ ଲୋକଙ୍କୁ ହତାଶ କରାଯାଉଛି, ଆପଣ ଦେଖନ୍ତୁ ନିଜେ।
ଶରତ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ଦାୟିତ୍ୱ ନେଲେ, ଆପଣ ଖୁସି ନୁହନ୍ତି?
ଯେତେବେଳେ ଯାଇକି AICC ଯାହାକୁ ସଭାପତି କରିକି ପଠେଇଛି, ମୁଁ ତାକୁ ଆନ୍ତରିକ ସହ ଗ୍ରହଣ କରିଛି।
ସାର୍, ପ୍ରଭାରୀ କି ପିସିସି ସଭାପତି କେହି ଥରେ ଆଲୋଚନା କରିବାକୁ ଶ୍ରେୟ ମଣିଲେ?
କେହି କରିନାହାନ୍ତି। ଯେଉଁ କମ୍ପ୍ଲେନ୍ ମୋ ନାଁରେ କଲେ, ଗେହଲଟ ଆଉ ସଚିନ ପାଇଲଟଙ୍କ ଭିତରେ ଡିଫରେନ୍ସ କେତେ? ସଚିନ ପାଇଲଟକୁ ଦଳରୁ ବାହାର କରିଦେଲେ, ପୁଣି ଆଲୋଚନା କରିକି ସମାଧାନ କଲେ ନା ନାହିଁ? ତେଣୁ
ଏଇଟା ଗୋଟେ ବଡ ଚର୍ଚ୍ଚା ହଉଛି ବାହାରେ, ଏପର୍ଯ୍ୟନ୍ତ କୌଣସି ପିସିସି ସଭାପତି ଏତେ ବଡ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ପ୍ରଥମ ଥର ପାଇଁ କରେଣ୍ଟ ପିସିସି ସଭାପତି ବଡ କାର୍ଯ୍ୟାନୁଷ୍ଠାନ ଶୃଙ୍ଖଳା ରହିବ ଦଳରେ, ଅନ୍ୟମାନେ ଶିଖିବେ, ଆପଣଙ୍କୁ ଲାଗୁଛି?
ଜଣେ ବିଧାୟକଙ୍କୁ ଦୁଇ
ଦେଖନ୍ତୁ, ଶିଖୁଛନ୍ତି କି ଆହୁରି ଭାଙ୍ଗୁଛନ୍ତି, ଦେଖନ୍ତୁ। ଅପେକ୍ଷା।
24ରେ ଲଢ଼ିବେ ତ ଫାଇନାଲ?
24ରେ ଲଢ଼ିବିନି ଆଉ କ'ଣ କରିବି? ଲଢ଼ିବା ଥୟ।
Sir, next course of action ଆପଣଙ୍କର କ'ଣ ରହିବ? ଆପଣ ପୂର୍ବତନ କାର୍ଯ୍ୟକାରୀ ସଭାପତି କଂଗ୍ରେସର, ଜଣେ ହାଇ ପ୍ରୋଫାଇଲ ନେତା, ଜଣେ ଷ୍ଟଲୱାର୍ଟ। ଏବେ ନେକ୍ସଟ କୋର୍ସ ଅଫ ଆକ୍ସନ କ'ଣ ରହିବ କଂଗ୍ରେସର?
ମୋର?
ଆଜ୍ଞା।
ମୁଁ ମୋ ଶୁଭେଚ୍ଛୁମାନଙ୍କୁ ଏକଜୁଟ କରିବି, ମୋ କର୍ମୀମାନଙ୍କୁ ଏକଜୁଟ କରିବି, ତାଙ୍କ ମତାମତ ନେବି, କେମିତି କ'ଣ ଆଗକୁ ମୁଭମେଣ୍ଟ ହେବ ସେ ବିଷୟରେ ଡିସ୍କସନ୍ କଲା ପରେ। ମୁଁ ତ ଏକା ନୁହଁ। ମୁଁ କହିଲେ ତ ହେବନି, ଆମମାନଙ୍କୁ ନେଇକରି ଦଳ, ଆମମାନଙ୍କୁ ନେଇକରି ମୁଁ। ତେଣୁ ମୋର ଶୁଭେଚ୍ଛୁମାନଙ୍କ ମତାମତ ନେଇକି ମୁଁ କାର୍ଯ୍ୟକ୍ରମ କରିବି।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚିନ୍। 2012 ମସିହାରୁ ଲଗାତାର ଦେଖାଯାଏ କି କଂଗ୍ରେସରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଦାୟ କରାଗଲା, ପରେ ଶ୍ରୀକାନ୍ତ ଜେନାଙ୍କୁ ବିଦାୟ କରାଗଲା, ତାପରେ ଦଳରେ ବହୁ ବରିଷ୍ଠ ନେତା ବି ଦଳ ଛାଡ଼ିଛନ୍ତି। ଏବେ ଆପଣଙ୍କୁ ଆପଣ ଯୋଉ କୁଚକ୍ରୀ ଗୋଷ୍ଠୀ କଥା କହୁଛନ୍ତି, ଆପଣ ତାଙ୍କ ନାଁଟା ପ୍ରକାଶ କରିବେନି ତ, ତେଣୁ ମାନେ ୟାର ପ୍ରଭାବଟା ଆପଣ ଭାବୁନାହାନ୍ତି କି ଆଉ ଦଳର ଅନ୍ୟ ବହୁ ନେତା ଅଛନ୍ତି, ଖାଲି ଦଳ ଛାଡ଼ିବେ? ଯଦି ଆପଣ ଯଦି କଂଗ୍ରେସକୁ ଏତେ ମଜବୁତ କରିବାକୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ ଆଗାମୀ ଦିନରେ କ'ଣ ହେଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଆଉ ତ ଇଲେକ୍ସନ୍ ମୋଟେ 8-9 ମାସ ରହିଲା।
ସବୁ ପିକ୍ଚର କ୍ଲିଅର ହେଇଯିବ।
ସାର୍,
ସାର୍, ଆବଶ୍ୟକ ପଡ଼ିଲେ ସ୍ୱାଧୀନ ଲଢ଼ିବେ?
ମୁଁ ଲଢ଼ିବି, କଂଗ୍ରେସ ଦଳରୁ ଲଢ଼ିବି କି ସ୍ୱାଧୀନ ଲଢ଼ିବି କି ଇଏ ଲଢ଼ିବି, କିନ୍ତୁ ଇଲେକ୍ସନ।
ସମୟ କଥା।
ଆପଣ ତ ସିଧାସଳଖ କହୁଛନ୍ତି ଆପଣ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଯାହା ପରାମର୍ଶ ଦେଇଛନ୍ତି, କିନ୍ତୁ ଗଣମାଧ୍ୟମରେ କଂଗ୍ରେସର ବହୁ ନେତା ସିଧାସଳଖ ଦଳକୁ ତାଚ୍ଛଲ୍ୟ କରିଛନ୍ତି। ସେଥିରେ ବିଧାୟକ ମଧ୍ୟ ଅଛନ୍ତି, ଅନ୍ୟ ନେତା ତାଙ୍କ କାର୍ଯ୍ୟାନୁଷ୍ଠାନ ଆପଣ ତାହେଲେ ଭାବୁଛନ୍ତି
ନୋ କମେଣ୍ଟସ୍, ନୋ କମେଣ୍ଟସ୍। ଯେଉଁ ଲୋକ ନିଜ ଛାଇକି ଦେଖିଲେ ଡରେ, ସେ ଏଇଭଳି ଷ୍ଟେପ୍ ନିଏ, ବୁଝିଲେ? ଯିଏ ଏ ଷ୍ଟେପ୍ଟା ନେଇଛି, ସେ ନିଜ ଛାଇକି ଦେଖିଲେ ଡରୁଛି। ଗୋଡ଼ ତଳେ ମାଟି ନଥିବା ଲୋକ ଏହିପରି ଡିସିସନ୍ ନିଏ।
ଆଉ କାହା କଥା? ଆଉ କାହା କଥା ନା ନିଜେ?
ନିଜ ଗୋଡ଼ ତଳେ ଯାହାର ମାଟି ନଥାଏ, ନିଜ ଛାଇକି ଦେଖିଲେ ଯିଏ ଡରେ, ସେ ଏଇଭଳି ଷ୍ଟେପ୍ ନିଏ।
ସାର୍, ଆପଣ ଦିଲ୍ଲୀ ଯାଇ ବଡ଼ ନେତାଙ୍କୁ, କେସି ବେଣୁଗୋପାଳ କି ଅନ୍ୟ ବଡ଼ ନେତାଙ୍କୁ ଭେଟିବେନି? ଏ ଇସ୍ୟୁ ଚାଲିଛି ଓଡ଼ିଶାରେ କହିବେନି? ଆପଣ ତ ଦଳକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ।
ବାରମ୍ବାର କହିବି, କହିବିନି କାହିଁକି? ମୋତେ ସୁଯୋଗ ଦେଲେ ମୁଁ ଯାଇକରି କହିବି।
ସାର୍, ଆପଣଙ୍କର କିଛି ନେତା କାଲି ଖୋଲାଖୋଲି ଗଣମାଧ୍ୟମରେ କହିଛନ୍ତି ଯେ ପିସିସି ସଭାପତି ବିଜେପିର ଏଜେଣ୍ଟ, ଅନ୍ୟ ଦଳ ଯାହା କହୁଛି କଂଗ୍ରେସ ସେୟା କରୁଛି।
ଅନ୍ୟ ନେତା କହିଛନ୍ତି? ଦେଖନ୍ତୁ, ମୁଁ ମୋର ଭ୍ୟୁ ପଏଣ୍ଟ ଦେଲି। ସ୍ୱାଧୀନ ରାଜ୍ୟରେ, ସ୍ୱାଧୀନ ଦେଶରେ କି ଯିଏ ଯାହାର ମତ ରଖିପାରିବେ, ବୁଝିପାରିଲେ? ମୁଁ ଯେଉଁଟା ଠିକ୍ ଭାବିଲି ମୋ ମତ ଦେଲି। ଆଉ କିଏ କ'ଣ କହିଲା ମୋ ସେଥିରେ ଯାଏ ଆସେ ନାହିଁ।
ବର୍ତ୍ତମାନ କଂଗ୍ରେସ ଠିକଠାକ ଚାଲିଛି, କଂଗ୍ରେସ ଆଦର୍ଶରେ ଚାଲିଛି ନା ଅନ୍ୟ ଆଦର୍ଶରେ ଚାଲିଛି?
ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ତ ମୋଠୁ ବହୁ ବିଜ୍ଞ। ଆପଣଙ୍କର ପେପରରେ ତ ବହୁ ଆନାଲିସିସ୍ କରନ୍ତି, ଟିଭିରେ ବହୁତ କଥା କୁହନ୍ତି, ତେଣୁ ମୋତେ କାହିଁ ପଚାରୁଛନ୍ତି? ମୁଁ ଗୋଟେ ନିମିତ୍ତ ମାତ୍ର।
ସାର୍, ସଭାପତି ଜଣେ, ଆଉ ଜଣେ କିଏ ପଛରେ ଚଲାଉଛନ୍ତି ଦଳକୁ?
ପଛରୁ ଚଲାଉଛନ୍ତି ଦଳକୁ କାହାକୁ? ପିସିସି ନା ଏଆଇସିସି? ପିସିସି ସଭାପତିଙ୍କ ବିଷୟରେ କହିକିରି ମୋର କିଛି ମୋ ତୁଣ୍ଡକୁ ଖରାପ କରିବାର ନାହିଁ। ତେଣୁ କାଲି ଆପଣ କହିବେ ପିସିସି ସଭାପତିଙ୍କ ବିରୁଦ୍ଧରେ କହିଲେ, ମୋର କିଛି କହିବାର ନାହିଁ। ମୁଁ ଯାହା କହିଲି ପ୍ରାଞ୍ଜଳ ଭାବେ ବୁଝିଦେବେ। समझदारों के लिए इशारा काफी है। ତେଣୁ ନା ମୋଠୁ କାହିଁ ବାହାର କରୁଛନ୍ତି?
ସାର୍, ପିସିସି ସଭାପତି ସହଦେବ ପଟ୍ଟନାୟକ ହେଲା ପରେ ଆପଣ କଂଗ୍ରେସ ଭବନରେ କିମ୍ବା ମୁଖ୍ୟ କାର୍ଯ୍ୟକ୍ରମମାନଙ୍କରୁ ଦୂରେଇକି ରହୁଛନ୍ତି।
ମୁଁ ଗ୍ରାଉଣ୍ଡ ଲେଭେଲରେ ମୋ ଜିଲ୍ଲାରେ କାର୍ଯ୍ୟକ୍ରମ କରିବା। ମ୍ୟୁନିସିପାଲିଟି ଜିତିଲା କେମିତି? ସାରା କୋଷ୍ଟାଲରେ ଜିତିଲାନି, ଜଗତସିଂହପୁରରେ ଜିତିଲା କେମିତି?
ସାର୍, ତୁଲଙ୍ଗ ପଞ୍ଚାୟତରେ କିନ୍ତୁ ବିଜେଡି ନେଇଗଲା ପଞ୍ଚାୟତ ନିର୍ବାଚନ।
ଜିଲ୍ଲା ପରିଷଦରେ କିଏ ଲିଡ୍ କରିଛି ତୁଳଙ୍ଗର?
ସାର୍, ଶେଷ ଥର ପାଇଁ କଂଗ୍ରେସରେ ରହିବା ପାଇଁ ଆପଣଙ୍କ ୱାର୍କର କି ଆପଣ ଦିଲ୍ଲୀରେ ପ୍ରୟାସ କରିବେ କି ଯିବେ ହାଇକମାଣ୍ଡ?
ମୁଁ ତ ଦିଲ୍ଲୀରେ ଅଛି। ଦିଲ୍ଲୀର ଏଆଇସିସି ଗୋଟେ ଡିସିସନ୍ ନେଇଛି, ଅପେକ୍ଷା କରନ୍ତୁ କ'ଣ ହେଉଛି।
ସାର୍, ଆପଣଙ୍କ ଭଳି ଯେମିତି ମୁକିମ ସାର୍ଙ୍କୁ ଆପଣଙ୍କୁ କାଲି ପରଦିନ ବିଦା କରାଗଲା, ଏଇଭଳି ଯଦି ଚାଲିବ, ଆପଣ ଯେମିତି କହୁଛନ୍ତି ପୁସ୍ତକ ଗତିରେ ରହିଛି ତ
ମୁଁ ବୁଝିପାରୁନି ଏଇଟା କଂଗ୍ରେସ ଯୋଡ଼ କାର୍ଯ୍ୟକ୍ରମ ନା କଂଗ୍ରେସ ତୋଡ଼ କାର୍ଯ୍ୟକ୍ରମ, ମୁଁ ଜାଣିପାରୁନି। ସମୟ କହିବ।
2024 ପର୍ଯ୍ୟନ୍ତ କ'ଣ ସ୍ଥିତି ଥିବ ରାଜ୍ୟ କଂଗ୍ରେସର?
ମୁଁ କ'ଣ ଭବିଷ୍ୟବାଣୀ କହିପାରିବି?
ଯେମିତି କହୁଛନ୍ତି
ମୁଁ ଯାହା ଆଜିକା ଡେଟ୍ରେ ଘଟୁଛି କହିଦେଲି। ଆଗାମୀ ଦିନରେ କ'ଣ ହେବ ମୁଁ ତ ଭବିଷ୍ୟବାଣୀ ଦେଇପାରିବିନି। ଧନ୍ୟବାଦ। 1 to 1 ଆଉ କ'ଣ ପଚାରିବେ?